ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବସିଲା ପ୍ରସ୍ତୁତି ବୈଠକ। 2019 ସାଧାରଣ ନିର୍ବାଚନ ପାଇଁ ଆଇନ ଶୃଙ୍ଖଳା, ନିଶା ନିବାରଣ, ପାଣ୍ଠି ପରିଚାଳନା ନେଇ ଏଥିରେ ଆଲୋଚନା କରାଯାଇଛି। ନିର୍ବାଚନ ପାଇଁ ସର୍ଭିଲାନ୍ସ ଟିମ୍, ଫ୍ଲାଇଂ ସ୍କ୍ୱାଡ୍ ଓ ଅବକାରୀ ଟିମ୍ ଗଠନ କରାଯିବ। ନିର୍ବାଚନ ବେଳେ ଟଙ୍କା ଦେଣନେଣ ଯାଞ୍ଚ କରିବ ସର୍ଭିଲାନ୍ସ ଟିମ୍।
ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀ କଲେ ସମୀକ୍ଷା। କାର୍ଯ୍ୟାଳୟରେ ବସିଲା ପ୍ରସ୍ତୁତି ବୈଠକ। ଟଙ୍କା କାରବାର ଉପରେ ରହିବ କଡ଼ା ନଜର। 2019 ସାଧାରଣ ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବସିଲା ପ୍ରସ୍ତୁତି ବୈଠକ। ଏଥିରେ ପୋଲିସ ମହାନିର୍ଦ୍ଦେଶକ, ଗୃହ ସଚିବ, ଆୟକର ବିଭାଗ ଓ ଅବକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି 2019 ସାଧାରଣ ନିର୍ବାଚନ ପାଇଁ ଆଇନ ଶୃଙ୍ଖଳା, ନିଶା ନିବାରଣ, ପାଣ୍ଠି ପରିଚାଳନା ନେଇ ଆଲୋଚନା କରାଯାଇଥିଲା। ନିର୍ବାଚନ ପାଇଁ ସର୍ଭିଲାନ୍ସ ଟିମ୍, ଫ୍ଲାଇଂ ସ୍କ୍ୱାଡ୍ ଏବଂ ଅବକାରୀ ଟିମ୍ ଗଠନ କରାଯିବ। ନିର୍ବାଚନ ବେଳେ ଟଙ୍କା ଓ ମଦ କାରବାର ଉପରେ ନଜର ରଖାଯିବ। ଟଙ୍କା କାରବାର ଯାଞ୍ଚ ବେଳେ ଏସ୍ଓପିକୁ ସମ୍ପୂର୍ଣ୍ଣ ପାଳନ କରାଯିବ। ସେହିପରି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆଗାମୀ ଦିନରେ ଚୁନାव ହେବାକୁ ଯାଉଛି, ସେଇଥିରେ law and order, expenditure monitoring और एक्साइज ଉପରେ जो ଆମେ ଚଢ଼ାଉ କରୁ ଆବକାରୀରେ, ସେ ବିଷୟରେ ଚୁନାव ଆୟୋଗର ଦିଶା ନିର୍ଦ୍ଦେଶ ରହିଛି। ସେ ବିଷୟରେ ତାଙ୍କୁ ଅବଗତ କରିବା ଆଜିର ଆଭିମୁଖ୍ୟ ଥିଲା।
ଜାତୀୟ ନିର୍ବାଚନ କମିଶନର ଜଣେ ନିର୍ଦ୍ଦେଶକ ଏହି ବୈଠକରେ ଯୋଗ ଦେଇଥିଲେ। ନିର୍ବାଚନକୁ ମୁକ୍ତ ଅବାଧ କରିବା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ପୋଲିସ ଅଧିକାରୀ, ଅବକାରୀ ଅଧିକାରୀ ଏବଂ ଆୟକର ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଆସନ୍ତା 8 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଟ୍ରେନିଂ ଆରମ୍ଭ ହେବ। ଜିଲ୍ଲାସ୍ତରରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଏସ୍ପି ଓ ପୋଲିସର ବରିଷ୍ଠ ଅଧିକାରୀ ପ୍ରଶିକ୍ଷଣ ନେବେ। ଟ୍ରେନିଂ ପାଇଁ ବ୍ୟାଚ୍ ସାଇଜ୍ 50 ଭିତରେ ରହିବେ। ଫେବୃଆରୀ 15 ଭିତରେ ସମସ୍ତ ପ୍ରଶିକ୍ଷଣ କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ହୋଇଛି।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ କେମିତି ହେବ, ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ କରାଯିବ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଜେନେରାଲ ସୁପରିଟେଣ୍ଡେନ୍ସରେ ଅଣ୍ଡର କନଷ୍ଟିଟ୍ୟୁସନ୍ ଇଲେକ୍ସନ୍ ପ୍ରୋସେସ୍ ହୋଇଥାଏ ଏବଂ ବିଭିନ୍ନ ଏସ୍ପେକ୍ଟ ପାଇଁ ତାଙ୍କର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମଧ୍ୟ ଅଛି। ତେଣୁ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଲା ପରେ ସେସବୁ ଏସ୍ଓପିକୁ ପୋଲିସ ଅଫିସରମାନେ କେମିତି ପାଳନ କରିବେ ତା ବିଷୟରେ ଏଇ ଟ୍ରେନିଂ ପ୍ରୋଗ୍ରାମଟି ଚାଲିଛି।
ଯେହେତୁ ଗୋଟେ ଇଲେକ୍ସନ୍ ଫେଜ୍ ଗୋଟେ ପ୍ରକାର ଆରମ୍ଭ ହେବାକୁ ଯାଉଛି, ସେଥିରେ pre poll, during the poll and post poll କୋଉ ପ୍ରକାର ସବୁ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ, ପ୍ଲସ୍ ଇଲେକ୍ସନ୍ କମିଶନର ବେଳେବେଳେ ଯେଉଁ ସବୁ ପ୍ରକାର ସେମାନେ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ତାଙ୍କୁ କେମିତି ପୁଲିସ ତାଙ୍କର ଦାୟିତ୍ୱରେ ନିର୍ବାହ କରିବେ ସେ ବିଷୟରେ ସେନ୍ସିଟାଇଜେସନର ତାର ପର୍ପଜ୍ ଅଛି ମିଟିଂର।
ନିର୍ବାଚନ ପାଖେଇ ଆସୁଥିବାରୁ ଚାଲିଛି ଘନ ଘନ ବୈଠକ। ନିର୍ବାଚନ କମିଶନଙ୍କ ଏହି ଆଚରଣ ଖୁବ୍ଶୀଘ୍ର ସାଧାରଣ ନିର୍ବାଚନ ହେବା ନେଇ ସୂଚନା ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ଅନିତା ଦାସଙ୍କ ରିପୋର୍ଟ, MBC news.